ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ସିମେଇ ଖିରି। ଆପଣମାନେ ତ ଘରେ ବନଉଥିବେ ସବୁବେଳେ ସିମେଇ ଖିରି, କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ଟାଇପ୍ ବନେଇବି, ଯେଉଁଟାକି ଆପଣମାନଙ୍କୁ ଭାବୁଛି ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସିମେଇ ବନେଇବା ପାଇଁ ପ୍ରଥମେ ସିମେଇ ତ ନିହାତି ଦରକାର। ଏଇଠି ମୁଁ 200 ଗ୍ରାମ ପାଖାପାଖି ସିମେଇ ନେଇଛି। ତ ଆପଣମାନେ ଯେତିକି ଲୋକଙ୍କ ପାଇଁ ବନଉଥିବେ ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ନେବେ। ତ ଏଇଠି ମୁଁ 200 ଗ୍ରାମ ପାଖାପାଖି ସିମେଇ ନେଇଛି। ଆଉ ଏଇଠି ହାଫ୍ ଲିଟର କ୍ଷୀର ନେଇଛି ମୁଁ, ଯେଉଁଟାକି ଆଗରୁ ମୁଁ ବଏଲ୍ କରିକି ରଖିଦେଇଥିଲି। ଏଇଠି ମୁଁ କିଛି ନେଇଯାଇଛି ଡ୍ରାଏ ଫ୍ରୁଟ୍ସ। ଆପଣ ଆପଣମାନଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତ ଏଇଠି ମୁଁ ନେଇଛି କାଜୁ ଆଉ ଆଲମଣ୍ଡ। ତ କିସମିସ୍ ମୋତେ ଟିକେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଆଡ଼୍ କରିନି। ଆପଣମାନଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ, ସେସବୁ ଡ୍ରାଏ ଫ୍ରୁଟ୍ସ ଆପଣମାନେ ପକାଇ ପାରିବେ। ଆଉ ଏଇଠି ମୁଁ ନେଇଯାଇଛି 3 ଚାମଚ ମିଲ୍କ ପାଉଡ଼ର। ଆଉ ସ୍ୱାଦ ଅନୁସାରେ ଚିନି। ତ ଆପଣମାନେ କମ୍ ବେଶୀ ମିଠା ଯେମିତି ବି ଖାଉଥିବେ, ସେଇ ଅନୁସାରେ ଚିନି ନେଇଯିବେ। ତ ପ୍ରଥମେ ଏଇଠି ମୁଁ କଡ଼େଇ ଗରମ କରିକି ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି ତାକୁ ମୁଁ ଭାଜିଦେବି। ଜଷ୍ଟ ଟିକେ ଗୁଆ ଘିଅ ଦେଇକି ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜି ଦେଇକି ଅଲଗା ରଖିଦେବି। ତ ସେଇଠି ପୁଣି ଡ୍ରାଏ ଫ୍ରୁଟ୍ସକୁ କାଢ଼ି ଦେଇକି ଯେଉଁ ସିମେଇ ଆମେ ନେଇଛନ୍ତି, ସେ ସିମେଇକୁ ମୁଁ ଏଇଠି ଏବେ ଭାଜିଦେବି। ତ ଏଇ ଘି ସିମେଇରେ ବି ମୁଁ ଟିକେ ଗୁଆ ଘିଅ ପକାଇଦେବି। ଜଷ୍ଟ ଗୋଟେ ଚାମଚ ଗୁଆ ଘିଅ ପକାଇକି ମୁଁ ତାକୁ ବ୍ରାଉନ୍ ହେବା ଯାକେ ଭଲ ଭାବରେ ଭାଜି ନେବି। ତ ଏଇଠି ଦେଖନ୍ତୁ, ବ୍ରାଉନ୍ ହେଇଯାଇଛି। ତ ଏମିତି ହିଁ ଭାଜିବେ ତ ଭଲ ଲାଗିବ, ସିମେଇଟା ଗୋଟା ଗୋଟା ବି ରହିବ। ଆଉ ଯେଉଁ ମାନେ ପୁରା କମ୍ ଭାଜିଲେ ନା, ଯେଉଁ ପୁରା ଗୋଟେ ମେଞ୍ଚାଳିଆ ଟାଇପ୍ ହେଇଯାଏ, ସିମେଇଟା ଗୋଟା ଗୋଟା ରହେନି। ତ ଏମିତି ଟିକେ ବ୍ରାଉନ୍ କରିକି ଭାଜିଦେଲେ ସିମେଇ ଗୁଡ଼ାକ ବି ଗୋଟା ଗୋଟା ରହେ, ପାଟିକୁ ବି ଲାଗେ, ଭଲ ଲାଗେ। ତ ଏଇଠି ସିମେଇ ବ୍ରାଉନ୍ କରିକି ଭାଜି ସାରିଲା ପରେ ତାପରେ ମୁଁ ଏଇଠି ଯେଉଁ ବଏଲ୍ କରିକି ରଖିଥିଲି କ୍ଷୀର, ତାକୁ ମୁଁ ଢାଳି ଦେଇଛି, ଯେଉଁଟାକି ଟିକେ ସ୍କିପ୍ ହେଇଗଲା ମୋର ମୁଁ ଆପଣମାନଙ୍କୁ ଦେଖେଇବାଟା। ତ ତାପରେ ମୁଁ ଏଇଠି ଭାଜି ସାରିଲା ପରେ ସିମେଇକୁ ଯେଉଁ କ୍ଷୀର ରଖିଥିଲି ତାକୁ ଏଇଠି ମୁଁ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, ଫୁଟିଲାଣି ବି କ୍ଷୀର। ତ ଏଇଠି ମୁଁ କିଛି ଲୁଣ ପକାଇଛି, ଯେଉଁଟାକି ବାଲାନ୍ସ କରିବା ପାଇଁ ମିଠା ଜିନିଷକୁ ଟିକେ ଲୁଣ ପକାଯାଏ। ତ ମୁଁ ଟିକେ ଲୁଣ ପକାଇ ଦେଇଛି। ରେଷ୍ଟ ଯେଉଁ ଆଉ ଆମର କ୍ଷୀର ରହିଥିଲା, ତାକୁ ବି ଏଇଠି ମୁଁ ଢାଳି ଦେଇକି ଛାଡ଼ିଦେଲି ସବୁ ପୁରା ଭଲ ଭାବରେ ଫୁଟିବା ପାଇଁ। ତ ଏଇଠି ଟୋଟାଲି ଆମେ ଏବେ ଛାଡ଼ିଦେବା ତ ସିମେଇଟାକୁ ସିଝିବା ପାଇଁ। ଦେଖନ୍ତୁ, ଏଇଠି ଫୁଟିଲାଣି ବି। ତ ଏମିତି ଫୁଟି ଫୁଟି ସିମେଇଟା ତା ଭିତରେ ସେ କ୍ଷୀରରେ ହିଁ ସିଝିଯିବ। ଏଇଠି ମୁଁ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିଲି। ଆମେ ମିଲ୍କ ପାଉଡ଼ର ନେଇଥିଲେ, ତାକୁ ଜଷ୍ଟ ଟିକେ ଗରମ ପାଣି ପକାଇକି ତାକୁ ଆମେ ଏଇଠି ଗୋଳେଇକି ରଖିଦେବା।
ଏଠି ମୁଁ ଚିନି ପକାଇଦେଲି। ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟି ଯାଇଛି ଆଉ ଟିକେ ବସି ବି ଯାଇଛି, ସିମେଇ ବି ସିଝି ଯାଇଛି। ତ ଏବେ ମୁଁ ଚିନି ପକାଇ ଦେଇଛି। ଏଇଠି ମୁଁ ଢାଳିଦେଲି ଯେଉଁ କରିଥିଲେ ମିଲ୍କ ପାଉଡ଼ରକୁ ଯେଉଁ ଗୋଳେଇକି ଆମେ ରଖିଥିଲେ, ତାକୁ ଆମେ ଏଇଠି ଏବେ ପକାଇଦେବା। ପକାଇ ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ତ ତା ଭିତରେ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ବି ଯାହା ଭାଜିକି ରଖିଥିଲି ପକାଇ ଦେଇଥିଲି। ତ ଏଇଠି ଆମେ କ'ଣ କରିବା ନା, ଯେଉଁ ଗୁଜୁରାତି ଛେଚିକି ପକାଯାଏ ନା, ତ ଏଇଠି ମୁଁ ଗୁଜୁରାତି ଟୋଟାଲି ୟୁଜ୍ କରିନି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି ମୋର ସିକ୍ରେଟ୍ ସିମେଇ ବନେଇବାର, ଯେଉଁଟାକି ଟେଷ୍ଟ ପୁରା ଡିଫରେଣ୍ଟ ଆସିଯିବ। ଆଉ ଏଇଟା ଥରେ ନିହାତି ବନେଇକି ଦେଖିବେ କେମିତି ଲାଗୁଛି। ତ ମୋତେ ତ ଏମିତି ସିମେଇ ବନେଇକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଜଷ୍ଟ 2ରୁ 3 ଡ୍ରପ୍ ହିଁ ୟୁଜ୍ କରିବେ ଭାନିଲା ଏସେନ୍ସ। ତ ଏଇଠି ମୁଁ ପକେଇଦେଲି। 2ରୁ 3 ମିନିଟ୍ ପାଇଁ ତାକୁ ଫୁଟେଇବାକୁ ଛାଡ଼ିଦେବା। ତ ଆମର ଏଇଠି ରେଡ଼ି ହେଇଯାଇଛି ସିମେଇ ଖିରି। ତ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏମିତି ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ଟେଷ୍ଟ ପୁରା ବଢ଼ିଆ ହିଁ ଲାଗିବ। ମୋତେ ତ ଏମିତି ଖାଇବାକୁ ବହୁତ ଭଲ ଲାଗେ। ସବୁବେଳେ ତ ଗୁଜୁରାତି ୟୁଜ୍ କରୁଥିବେ ମିଠା ଜିନିଷରେ, ତ ଟିକେ ଭ୍ୟାନିଲା ଏସେନ୍ସ ପକାଇକି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।